ଦେଖନ୍ତୁ, ଗତ 30 ତାରିଖରେ ଯେଉଁ ନୟାପଲ୍ଲୀରେ ଯେଉଁ କେସ୍ ହେଇଥିଲା, ସେଇ କେସ୍ରେ ଆମେ ଗତକାଲି ତିନି ଜଣଙ୍କୁ ଗିରଫ କରିଥିଲୁ। ସେ ଭିତରୁ ଜଣେ ମାଇନର ଥିଲେ, ଯେଉଁ ଆକ୍ୟୁଜ ଡିସିଜ୍ଡ ଯେଉଁ ଭିକ୍ଟିମ୍ଙ୍କର ଯେଉଁ ମାଇନର ଫ୍ରେଣ୍ଡ ଥିଲେ। ତତ୍ସଙ୍ଗେ ସଙ୍ଗେ ଆଉ ଦୁଇ ଜଣ ଯେଉଁମାନଙ୍କର ଡାଇରେକ୍ଟଲି ସମ୍ପୃକ୍ତି ଥିଲା, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ବଟ୍ ଆମେ ଯେହେତୁ ଏଫଆଇଆର୍ରେ ଚାରି ଜଣଙ୍କ ନାମ ଉଲ୍ଲେଖ ଥିଲା ଏବଂ ଆମେ ପଚରା ଉଚରା ବେଳେ ବି ଜାଣିପାରିଲୁ ଯେ ଚାରିଜଣ ତା ଦେହରେ ଏଇ କେସ୍ରେ ସମ୍ପୃକ୍ତି ଅଛି ଚାରି ଜଣଙ୍କର। ସେ ଦୁଇ ଜଣଙ୍କୁ ମଧ୍ୟ କାଲି ଆମେ କଷ୍ଟଡ଼ିକୁ ନେଇଛୁ, ଡିଟେନ୍ କରିଛୁ ଆଜି ଏବଂ ତାଙ୍କୁ ମଧ୍ୟ ପଚରା ଉଚରା କରାହେଉଛି। ଆଜି ତାଙ୍କୁ ଗିରଫ କରାଯାଇକି ଫରୱାର୍ଡ଼ କରାଯିବ।
ସାର୍, ପତ୍ନୀଙ୍କୁ ଯୋଉ ନିଶା ଇଞ୍ଜେକ୍ସନ ଦେଇକି ହତ୍ୟା ଘଟଣାରେ କ'ଣ ସାର୍ ଅପଡେଟ୍ ରହିଛି?
କଥା ହେଉଛି ସାର୍, ଏଇ ଯୋଉ ଦୁଇ ଜଣଙ୍କର ଇନଭଲଭମେଣ୍ଟ କେମିତି, ଚାରି ଜଣ ଯାକ ଗ୍ୟାଙ୍ଗ ରେପ୍ କରିଛନ୍ତି?
ତା ଦେଖନ୍ତୁ, ଏଇଟା ଚାରି ଜଣ ଯାକ ସେ ଯେଉଁ ଭିକ୍ଟିମ୍ କହିବା ଅନୁସାରେ ଚାରି ଜଣ ଯାକ ଏଇ ଦୁଷ୍କର୍ମ କରିଛନ୍ତି ଏବଂ ତାଙ୍କର ସେ ଭିଡ଼ିଓ ରେକର୍ଡ଼ିଂ ମଧ୍ୟ କରିଛନ୍ତି ସେଇ ଆକ୍ଟକୁ। ଏବଂ ଯେତେବେଳେ ସବସିକ୍ୱେଣ୍ଟଲି ଭିକ୍ଟିମ୍କୁ ବ୍ଲାକମେଲ୍ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଭିକ୍ଟିମ୍ ଯେତେବେଳେ ଆସିକିରି ଆମକୁ ଥାନାରେ ରିପୋର୍ଟ ଦେଲେ, ସେଥିପାଇଁ ତାଙ୍କ ରିପୋର୍ଟ ଆଧାରରେ ଚାରି ଜଣଙ୍କୁ ଗିରଫ କରାଯାଇଛି।
ରିପିଟେଡଲି?
ସେଟା ଏବେ ଆମେ ଆସର୍ଟେନ୍ କରୁଛୁ ଯେ ଏଇଟା ପ୍ରଥମ ଥର ପାଇଁ ଏଇ ଅଫେନ୍ସ ହେଇଛି ନା ରିପିଟେଡଲି ହେଇଛି, ଏଇଟା ଆମେ ଆସର୍ଟେନ୍ କରୁଛୁ। ଏଇଟା ଇନଭେଷ୍ଟିଗେସନରେ ଜଣାପଡ଼ିବ।
ବ୍ୟାକଗ୍ରାଉଣ୍ଡ କ'ଣ ସବୁ?
ସମସ୍ତେ 19-20 ବର୍ଷର ଯୁବକ ଆଉ ତାଙ୍କର ବ୍ୟାକଗ୍ରାଉଣ୍ଡ, ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ମଧ୍ୟ ଆମେ ଯାଞ୍ଚ କରୁଛୁ। ବିଭିନ୍ନ ଥାନାକୁ କୁହାହେଇଛି ଯଦି ଆଗରୁ କିଛି କ୍ରିମିନାଲ ଆଣ୍ଟିସିଡେଣ୍ଟ ତାଙ୍କର ଅଛି ନା ନାହିଁ। ବଟ୍ ସମସ୍ତେ ୟଙ୍ଗ, 19-20 ବର୍ଷର ଯୁବକ।
ପଢ଼ୁଥିଲେ କି ସାର୍?
ସେମାନେ କିଛି ଷ୍ଟୁଡେଣ୍ଟ ଥିଲେ ତା ଭିତରୁ ଏବଂ କେଉଁ ସେମାନେ ତାଙ୍କର ଆଇଡେଣ୍ଟିଟି ଏବଂ ତାଙ୍କର ସେ କେଉଁଠି ପଢ଼ୁଥିଲେ ନା କେଉଁଠି କାମ କରୁଥିଲେ, ଏସବୁ ଜିନିଷ ଆମେ ଏବେ ତଦନ୍ତ କରୁଛୁ।
ରିମାଣ୍ଡରେ ଆସାଯିବ? କେତେ ଦିନ ରିମାଣ୍ଡ ବର୍ତ୍ତମାନ ମଗାଯାଇଛି?
ନାଇଁ, ଆମେ ଦେଖୁଛୁ ଯଦି ଆଉ କିଛି ଆକ୍ସନ୍ ବାକି ରହିଯାଇଛି କିମ୍ବା ଅନ୍ୟାନ୍ୟ କିଛି ଯଦି ଇନଫର୍ମେସନ୍ ଆମକୁ ଗ୍ୟାଦର କରାଥିବ, ଆମେ ରିମାଣ୍ଡରେ
କେତେଟା ମୋବାଇଲ ସିଜ୍ କରାଯାଇଛି?
ଜଣେ ଯେଉଁ ମୋବାଇଲରେ ସେଟା ଭିଡ଼ିଓ ରେକର୍ଡ଼ିଂ ହେଇଥିଲା, ତାକୁ ସିଜର କରାହେଇଛି, ତାକୁ ମଧ୍ୟ ଫରେନ୍ସିକ୍ ପାଇଁ ପଠାଯାଇଛି।
ସାର୍, ସୋସିଆଲ ମିଡ଼ିଆରେ ସେୟାର କରିଥିଲେ ନା ଅଲଗା ମିଡ଼ିଆ?
ଦେଖନ୍ତୁ, ଏ ଯାବତ୍ ଆମର ଅଭିଯୋଗ ଅଛି ଯେ ତାଙ୍କର ଯେଉଁ ଭିକ୍ଟିମ୍ ଅଛନ୍ତି, ଯେଉଁ ପୀଡ଼ିତା ଅଛନ୍ତି, ତାଙ୍କ ମାଆଙ୍କୁ ସେ ସେୟାର କରିଥିଲେ ବୋଲି, ତାଙ୍କ ପ୍ୟାରେଣ୍ଟସକୁ ସେୟାର କରିଥିଲେ। କିନ୍ତୁ ବାକି ଜାଗାରେ ସର୍କୁଲେସନ୍ ହେଇଛି କି ନାହିଁ, ତାହା ମଧ୍ୟ ତଦନ୍ତ ସାପେକ୍ଷ, ଆମେ ତଦନ୍ତ କରୁଛୁ।
ସାର୍, ସେ ଯେଉଁ ମହିଳା, ଯେଉଁ ନାବାଳିକା ଅଛି, ତାଙ୍କର ରୋଲ୍ କ'ଣ ସାର୍?
ସେ ତାଙ୍କୁ ମିଛ କହିକିରି ଗୋଟେ ଫଲ୍ସ ପ୍ରିଟେକ୍ସଟରେ ସେ ତାଙ୍କୁ ଯେଉଁ ଚାରିଜଣ ଏକ୍ୟୁଜ୍ ତାଙ୍କୁ ସେ ସାହାଯ୍ୟ କରିଥିଲେ।
ସାର୍, ଇଏ ଏହାର କ'ଣ ଏ ଯୋଉ ସହଯୋଗ କରୁଥିଲା, ତାର କ'ଣ ବ୍ୟାକଗ୍ରାଉଣ୍ଡ?
ସେ ବି ଜଣେ ମାଇନର, ସେ ତାଙ୍କ ସାଙ୍ଗ।
ସାର୍, ଇଞ୍ଜେକ୍ସନ ଗଲା କି ଫୋରେନ୍ସିକ୍ ଇଞ୍ଜେକ୍ସନ ଆଉ ସେ ସିରିଞ୍ଜ ଫିରିଞ୍ଜ ଫୋରେନ୍ସିକ୍ ଲ୍ୟାବ୍?
ମୋବାଇଲ ସାର୍, ଅଭିଯୁକ୍ତଙ୍କର ମୋବାଇଲ ସାର୍।
ଆଉ ଯେଉଁ ଭରତପୁରରେ ଯେଉଁ କେସ୍ଟା ହେଇଥିଲା, ଯେଉଁଠି ଫୋର୍ସିବଲି ଏନେସ୍ଥେସିଆ ଇଞ୍ଜେକ୍ଟ କରିକିରି ଯେଉଁ ହତ୍ୟାକାଣ୍ଡ ହେଇଥିଲା, ତାର ମଧ୍ୟ ଆମେ ଇନଭେଷ୍ଟିଗେସନ୍ ଏବେ ଜାରି ରଖିଛୁ। ଏବେ ଆଜି ଯେଉଁ ମୁଖ୍ୟ ଅଭିଯୁକ୍ତ, ତାଙ୍କୁ ପୋଲିସ ରିମାଣ୍ଡରେ ଆଣିବା ପାଇଁ ଆମେ ଅଦାଲତରେ ପ୍ରାର୍ଥନା କରିଛୁ। ଆଉ ପୋଲିସ ରିମାଣ୍ଡରେ ଆଣିଲା ପରେ ଆମେ ତାକୁ ସିନ୍ ରିକ୍ରିଏସନ୍ କରିବୁ ଏବଂ ସେ କେଉଁଠୁ ଏଇ ଇଞ୍ଜେକ୍ସନଟା ପ୍ରକ୍ୟୁର କରିଥିଲେ ଏବଂ ଆହୁରି କାହାର ସମ୍ପୃକ୍ତି ଅଛି କି ନାହିଁ, ଏସବୁ ଜିନିଷ ଆମେ ତଦନ୍ତ
ଯଦି କୌଣସି ମେଡ଼ିସିନ ଷ୍ଟୋରରୁ ଆନାସ୍ଥେସିଆ ପ୍ରୋକ୍ୟୁର ହେଇଥିବ, ତାହେଲେ ଆପଣ ଆକ୍ସନ୍ ନେବେ କି?
ନାଇଁ, ଦେଖନ୍ତୁ, ସେ କେଉଁ ପରିସ୍ଥିତିରେ, କେଉଁ ପ୍ରିଟେକ୍ସଟରେ ସେ ଆନେସ୍ଥେସିଆ ଆଣିଥିଲେ, ଯେହେତୁ ସେ ନିଜେ ଜଣେ ଫାର୍ମାସିଷ୍ଟ ବା ପାରାମେଡ଼ିକ୍, ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ତେଣୁ ସେଇଟା ବି ତଦନ୍ତ ସାପେକ୍ଷ। ସେ ଜାଣିକିରି ଆଣିଛନ୍ତି, ତାଙ୍କର ମୋଟିଭ୍ କ'ଣ ଥିଲା, ଏସବୁ ଜିନିଷ ଆମେ ବିସ୍ତୃତ ଭାବରେ ତଦନ୍ତ କରୁ। ଆମେ 3 ଦିନ ରିମାଣ୍ଡ କୋର୍ଟକୁ ପ୍ରେୟାର କରିଛୁ। ନାଇଁ, ମୁଖ୍ୟ ଅଭିଯୁକ୍ତକୁ ପ୍ରଥମେ ଅଣାଯିବ।
କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ କି?
ହଁ, ଆମର ପ୍ଲାନ୍ ଅଛି ଯେ କ୍ରାଇମ୍ ସିନ୍ ମଧ୍ୟ ରିକ୍ରିଏସନ୍ କରାଯିବ।
ଆଉ ସାର୍, ସେ ଯେଉଁ ଲ୍ୟାବ୍କୁ ପଠାଇଛି କି ଇଞ୍ଜେକ୍ସନକୁ ଲ୍ୟାବ୍କୁ ପଠାଇଛି?
ଯେତେ ସବୁ ଫରେନ୍ସିକ୍ ଟିମ୍ ଜବତ କରିଛନ୍ତି ଇମ୍ପୋର୍ଟାଣ୍ଟ ଏଭିଡେନ୍ସେସ୍, ସବୁ ଫରେନ୍ସିକ୍ ଲ୍ୟାବ୍କୁ ପଠାହେଇଛି।